ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆଶିଷ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲ୍। ଏହି ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେଉଁଟାକି ସରକାର ଯେଉଁ ସୂର୍ଯ୍ୟୋଦୟ ଯୋଜନା ବାହାର କରିଛନ୍ତି, ସେହି ସୂର୍ଯ୍ୟୋଦୟ ଯୋଜନାରେ ଆପଣଙ୍କୁ କେତେ ଟଙ୍କା ମିଳିବ। ତ ବହୁତ ସାରା ଲୋକ ଯେଉଁଟାକି କିଛି ବୁଝିପାରୁନି, ଏଥିରେ ପଇସା କ'ଣ ମିଳିବ, କ'ଣ ଲାଭ ମିଳିବ, ଏମିତିକି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ବୁଝିପାରୁନି। ତ ଏହି ଯୋଜନାରେ ଆପଣଙ୍କୁ କେତେ ଟଙ୍କା ମିଳିବ, ତ ସମ୍ପୂର୍ଣ୍ଣ କହିବି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଦବାଇ ଦିଅନ୍ତୁ ଆଉ ସମସ୍ତ ପ୍ରକାର ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ତ ପ୍ରଥମେ ମୁଁ କ୍ରୋମ୍ ବ୍ରାଉଜର୍ ଓପନ୍ କରୁଛି। ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଯେଉଁଟାକି କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେଲି। ଓପନ୍ କଲା ପରେ ଏଠି ସର୍ଚ୍ଚ ବାର୍ରେ ଟାଇପ୍ କରୁଛି। ଆପଣମାନେ ଏଇ ପ୍ରୋସେସ୍କୁ ଫଲୋ କରିପାରିବେ। ତ ଏଇଠି ଯେଉଁଟାକି ଲେଖିଦେଲି, ଦେଖନ୍ତୁ, ଯେଉଁଟାକି ସୋଲାର ରୁଫଟପ୍। ଆପଣମାନେ ସୋଲାର ରୁଫଟପ୍ ଲେଖିଦେଲେ ବି ହେବ। ଏଇଠି ଯେଉଁଟାକି HTTP ବସିଯାଇଛି, ଏଇଟାକୁ ଆପଣମାନେ ଟାଇପ୍ କରିଦିଅନ୍ତୁ। ଯେମିତି ମୁଁ ଟାଇପ୍ କରିଦେଲି, ସେମିତି ଟାଇପ୍ କରିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ସିଧାସଳଖ ଏଇ ପୋର୍ଟାଲକୁ ଆସିଯିବେ। ଏହାର ଲିଙ୍କ୍ ବି ମୁଁ ଆପଣମାନଙ୍କୁ ଦେଇଦେବି। ତାପରେ ଆମେ ଚେକ୍ କରିବା ଯେ ଆମକୁ କେତେ ଟଙ୍କା ମିଳିବ। ତ ଏଇଠି ଆପଣମାନେ କ'ଣ କରିବେ, ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ। ତ ଆପଣମାନେ ପ୍ରଥମେ ବୁଝି ନିଅନ୍ତୁ, ତାପରେ ଯାଇ ଆପଣମାନେ ଆବେଦନ କରିବେ। କାହିଁକି ନା ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କିଛି ନ ବୁଝି ସୁଝିକି ଆବେଦନ କରିଦେଉଛନ୍ତି। ତ ସେଥିରେ କ'ଣ ବେନିଫିଟ୍ ରହିଛି, କେତେ ଟଙ୍କା ମିଳିବ, କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଏସବୁ ଆପଣଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ। ତ ଏଇଠି ଆପ୍ଲାଏ କରିବାକୁ ଅପସନ୍ ଦେଇଛି ଆଉ ଏଇଠି ସବସିଡ଼ି। ତ ଆମେ କ'ଣ କରିବା? ସବସିଡ଼ି ଜାଗାକୁ କ୍ଲିକ୍ କରିଦେଉଛି, ଦେଖନ୍ତୁ। ତ କ୍ଲିକ୍ କରିଦେଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିଦେବା। ସ୍କ୍ରୋଲ୍ କରିଦେଲା ପରେ ଏଇଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଏଇଠି କାଲକୁଲେଟର ଲେଖା ହେଇଛି। ତ ଆମେ କାଲକୁଲେଟରକୁ କ୍ଲିକ୍ କରିବା। ତ ଆମକୁ କେତେ ବେନିଫିଟ୍ ମିଳିବ ଆମେ ଚେକ୍ କରିଦେବା। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ତ ଦେଖିପାରୁଥିବେ, ଟିକେ ପ୍ରୋସେସିଂ ନେଉଛି। ବର୍ତ୍ତମାନ ସାଇଟ୍ଟା ଟିକେ ସ୍ଲୋ ହେଇଯାଇଛି, କାହିଁକିନା ରିସେଣ୍ଟଲି ଯେଉଁଟାକି ମାନେ ଏଇଟା ଏବେ ଚାଲୁଛି। ତ ଏବେ ଯେଉଁଟାକି ଆମେ ସ୍କ୍ରୋଲ୍ କରିଦେବା। ସ୍କ୍ରୋଲ୍ କରିଦେଲା ପରେ ପ୍ରଥମେ ଆମେ କ'ଣ କରିବା? ଆମର ଷ୍ଟେଟ୍ଟା ସିଲେକ୍ଟ କରିବା। ତ ଦେଖିପାରୁଥିବେ, ମୁଁ ଏଠି ଷ୍ଟେଟ୍ଟା ସିଲେକ୍ଟ କରିଦେଉଛି। ତ ଏଠି ଷ୍ଟେଟ୍ ଯେଉଁଟାକି ଆମେ ଓଡ଼ିଶାର ଲୋକ, ତ ଫ୍ରେଣ୍ଡସ୍, ଆମେ ଓଡ଼ିଆ ଦେଇଦେବା, ଓଡ଼ିଶା ଦେଇଦେବା। ତାପରେ କ୍ୟାଟେଗୋରୀ, ଏଇଠି ସିଲେକ୍ଟ କ୍ୟାଟେଗୋରୀ, କଷ୍ଟମର କ୍ୟାଟେଗୋରୀ ଦେଇଛି। ତ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ କେଉଁ ମାନେ ସୋସିଆଲ ସେକ୍ଟର, ଗଭର୍ଣ୍ଣମେଣ୍ଟ, କମର୍ସିଆଲ, ତ ବେଶିକି ଆମର ଗାଁ ଗହଳି ଲୋକ, ତ ଯେଉଁଟାକି ଆମେ ରେସିଡେଣ୍ଟ ଦେବା। ତ ଏଠି ରେସିଡେଣ୍ଟ ସିଲେକ୍ଟ କରିଦେଉଛି। ଯଦି ଆପଣମାନେ କୌଣସି ବିଜନେସ୍ କରୁଛନ୍ତି, ମାନେ କୌଣସି ମାନେ ଏମିତି ବିଜନେସ୍ ହିସାବରେ ଯଦି ଇଏ କରୁଛନ୍ତି, ତାହେଲେ ଆପଣମାନେ କମର୍ସିଆଲ କରିବେ। ତାପରେ ଏଇଠି ଯେଉଁଟାକି your average monthly bill, ତ ଏଇଠି କହୁଛି ଯେ ଆପଣମାନଙ୍କର ଲାଇନ୍ ବିଲ୍ ମାସିକ କେତେ ଟଙ୍କା ଆସେ। ତ ଆମର ଯେଉଁଟାକି ଗାଁ ଗାଉଁଲିରେ ଯେଉଁଟାକି ମାନେ 150ରୁ 200, 180 ଏମିତି ଆସେ। ତ ମୁଁ ଏଇଠି ଆମର ପକାଇଦେବି ଯେଉଁଟାକି ମୋର ଯେଉଁଟାକି 120 ଟଙ୍କା ଆସେ। ଏଇଠି 120 ଟଙ୍କା ମୁଁ ଟାଇପ୍ କରିଦେଉଛି। ତ ଟାଇପ୍ କରିଦେଲି, ଦେଖିପାରୁଥିବେ। ତାପରେ ଏଇଠି ଆପଣମାନେ କ'ଣ କରିବେ? ଏଇଠି ଆପଣଙ୍କର ଯେତେ ଲାଇନ୍ ବିଲ୍ ଆସୁଛି ମାସକୁ, ସେତେ ଆପଣମାନେ ଏଇଠି ଟାଇପ୍ କରିଦିଅନ୍ତୁ। ଟାଇପ୍ କରିଦେଲା ପରେ ଆପଣମାନେ କ'ଣ କରିବେ? ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି କାଲକୁଲେଟ୍ ଲେଖା ହେଇଛି। ତ ଫ୍ରେଣ୍ଡସ୍, ଏଇଠି ଆମେ କ'ଣ କରିବା? ଏଇଠି କାଲକୁଲେଟ୍ ଲେଖା ହେଇଛି, ତଲେ ରହିଯାଉଛି, ତାକୁ ଟିକେ ଉପର କରିଦେଉଛି। ଉପର କରିଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଆମେ କ'ଣ କରିବା? କାଲକୁଲେଟ୍ କ୍ଲିକ୍ କରିଦେବା। ତ କାଲକୁଲେଟ୍କୁ କ୍ଲିକ୍ କରିଦେଉଛି। କାଲକୁଲେଟ୍କୁ କ୍ଲିକ୍ କରିଦେଲା ପରେ ଏଇଠି ଦେଖିପାରୁଥିବେ, ତ ଏଇଠି ଅପସନ୍ ଆସିଯିବ। ତାପରେ ଏଇଠି ଆପଣଙ୍କୁ ମ୍ୟାନୁଆଲି ଚେଞ୍ଜ ବି କରିପାରିବେ, ଆପଣଙ୍କର କେତେ ୱାଟ୍ ଖର୍ଚ୍ଚ ହେଉଛି। ତାହେଲେ ଦେଖନ୍ତୁ, ଏଇଠି ଲେଖିଛି ଯେଉଁଟାକି 7 କିଲୋ ୱାଟ୍ ଲେଖା ହେଇଛି। ତ ଏଇଠି ମୁଁ ଯେଉଁଟାକି କମ୍ କରିଦେଉଛି, ଆମର ଯେଉଁଟାକି କମ୍ ମାନେ ଖର୍ଚ୍ଚ ହେଉଛି, ଯେଉଁଟାକି 1K ଏଇଟା ଖର୍ଚ୍ଚ ହେଉଛି, 1K ଖର୍ଚ୍ଚ ହେଉଛି। ତ ଫ୍ରେଣ୍ଡସ୍, ଏଠି ପୁଣି 7କୁ ପଳେଇ ଆସିଲା। ତ ଆପଣଙ୍କ ହିସାବରେ ଯେତେ ମାନେ ଖର୍ଚ୍ଚ ହେଉଛି, ତାହେଲେ ଆପଣମାନେ ଯେଉଁଟାକି ଏଇଠି ସିଲେକ୍ଟ କରିପାରିବେ। ତାପରେ ତଳକୁ ସ୍କ୍ରୋଲ୍ କରିବା। ତଳକୁ ସ୍କ୍ରୋଲ୍ କଲା ପରେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ତଳକୁ ସ୍କ୍ରୋଲ୍ କରୁଛି। ତଳକୁ ସ୍କ୍ରୋଲ୍ କଲା ପରେ ଯେଉଁଟାକି ଏଇଠି ଦେଖାଉଛି ଯେ ଏଷ୍ଟିମେଟ୍, ତାମାନେ ଏଷ୍ଟିମେଟ୍ ପ୍ରୋଜେକ୍ଟ କଷ୍ଟ ଯେଉଁଟାକି 3,28,000 ଦେଖାଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, 3,28,000 ଦେଖାଉଛି। ତ ଆପଣଙ୍କର ହିସାବରେ ଆପଣଙ୍କର କେତେ ବିଲ୍ ଆସୁଛି, କେତେ ମାନେ ବ୍ୟବହାର କରୁଛନ୍ତି, ତ ସେଇ ହିସାବରେ ଆପଣମାନେ ଟାଇପ୍ କରିବେ। ମୁଁ ଯେମିତି ଟାଇପ୍ କଲି, ସେମିତି ଟାଇପ୍ କରିବେନି। ତାପରେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଉପରେ ସିଲେକ୍ଟ ହେଲା ନାହିଁ, ମାନେ ଏଇଠି 8 ହେଇଯାଇଛି। ମୁଁ ତ ଏହାକୁ 1 କିଲୋ ୱାଟ୍ ଦେଇଦେଉଛି। ତ ମୁଁ ବେଶୀ ଟଙ୍କା ଆସିଲା, ସେଥିପାଇଁ ମୁଁ ଭାବିଲି କି କେମିତି ଆସିଲା ବୋଲି। ମୁଁ ଦେଇଦେଉଛି, 1 କିଲୋ ୱାଟ୍ ଦେଇଦେଉଛି। ଆମର 1 କିଲୋ ୱାଟ୍ ଖର୍ଚ୍ଚ ହେଉଛି। ତ ଏଇଠି ଆମେ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ଏଇଠି ଦେଖନ୍ତୁ, 47,000 ଟଙ୍କା ଯେଉଁଟାକି ମାନେ ଏଷ୍ଟିମେଟ୍ ମାନେ କଷ୍ଟଟା ଆସୁଛି। ଆମର ଯେଉଁ ପ୍ରୋଜେକ୍ଟଟା ହେବ, ମୋର ଯେଉଁ ପ୍ରୋଜେକ୍ଟଟା ହେବ, ସେଇଟା 47,000 ମାନେ କଷ୍ଟ ଆସୁଛି।
ତ ଏଥିରେ ଯେଉଁଟାକି ମୋତେ 47,000ରୁ ଯେଉଁଟାକି ସବସିଡ଼ି ଆସୁଛି, 18,000 ଟଙ୍କା ଆସୁଛି। ମାନେ 47,000 ଟଙ୍କାର ମୁଁ ଯଦି ପ୍ରୋଜେକ୍ଟ କରୁଛି, ତାହେଲେ ସେ 47,000ରୁ ଯେଉଁଟାକି ଆମେ ମାଇନସ୍ କରିଦେବା 18,000 ଟଙ୍କା, 18,000 ମୋତେ ସବସିଡ଼ି ମିଳିଯିବ। ତ ତଲେ ଦେଖିବା, ଏଠି ମୋତେ ଦେବାକୁ ପଡ଼ିବ ମାତ୍ର 29,000 ଟଙ୍କା ଦେବାକୁ ପଡ଼ିବ। ତ ଏମିତିକି ଆପଣମାନେ କାଲକୁଲେଟ୍ କରିପାରିବେ। ଏଇଠି ଦେଖନ୍ତୁ, ଯେଉଁଟାକି ଏଇଠି ଯଦି ବଢ଼େଇବେ, ମାନେ କିଲୋ ୱାଟ୍ ଆପଣଙ୍କର ହିସାବରେ ଆପଣ କେତେ ୟୁଜ୍ କରିବେ, ମାନେ 2 କିଲୋ ୱାଟ୍, ତାପରେ 1 କିଲୋ ୱାଟ୍, ଏମିତିକି ଆପଣମାନେ ଯେତେ କିଲୋ ୱାଟ୍ ମାନେ ବ୍ୟବହାର କରିବେ, ସେମିତି ହିସାବରେ ଆପଣଙ୍କର କଷ୍ଟ ଆସିବ। ମୋର ତ ମାନେ ବେଶୀ ନାହିଁ, ଟିଭି ଗୋଟେ ଚାଲୁଛି, ଗୋଟେ ପଙ୍ଖା ଚାଲୁଛି, ଟିଭି ଗୋଟେ, ପଙ୍ଖା ଗୋଟେ ଆଉ କୁଲର୍ ଗୋଟେ ଚାଲୁଛି ଆଉ ଲାଇଟ୍ ଜଲୁଛି ସବୁବେଳେ। ତ ଏତିକି, ଖାଲି ଏତିକି ମୋର। ଆପଣଙ୍କର ଯଦି ଅଧିକ ଆସୁଛି କିଲୋ ୱାଟ୍, ତାହେଲେ ଆପଣମାନେ ଏଠି ମ୍ୟାନୁଆଲି କରିପାରିବେ। ତାପରେ ଏଇଠି ତଳକୁ ସ୍କ୍ରୋଲ୍ କଲେ ଏଇଠି ଆପଣମାନଙ୍କୁ ଦେଖାଯାଉଛି, ଯେଉଁଟାକି 47,000 ଟଙ୍କା ପ୍ରୋଜେକ୍ଟ ହେବ, ଯେଉଁଟାକି ଆପଣଙ୍କର ଯେଉଁ ଖର୍ଚ୍ଚ ହେବ, ସେ ଭିତରୁ 18,000 ଟଙ୍କା ଆପଣଙ୍କୁ ସବସିଡ଼ି ମିଳିବ ଆଉ ଯେଉଁଟାକି ଆପଣଙ୍କୁ ମାତ୍ର 29,000 ଟଙ୍କା ଦେବାକୁ ପଡ଼ିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ, ଯେଉଁଟାକି ବହୁତ ସାରା ଲୋକ ବୁଝିପାରୁନଥିଲେ, ତ ସେଥିପାଇଁ ଆପଣମାନଙ୍କୁ ବୁଝେଇଦେଲି। ଆପଣମାନଙ୍କୁ ସୂର୍ଯ୍ୟୋଦୟ ଯୋଜନାରେ କେତେ ଟଙ୍କା ମିଳିବ, ଆପଣଙ୍କର ହିସାବରେ କେତେ ସବସିଡ଼ି ମିଳିବ, ସେସବୁ ଆପଣମାନେ ଜାଣିଥିବେ। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ନ ଭୁଲିବେ।